ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଆଜି ଚତୁର୍ଦ୍ଦଶୀ ନୁହଁ, ସାଧାରଣ ଦିନ। ଆଜି ଆମେ ଦେଖିବା, ଆଗରୁ ତ ଆମେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଚତୁର୍ଦ୍ଦଶୀରେ କିପରି ଝାଡ଼ ଜଳାଯାଏ, କିପରି ନୀତି କରାଯାଏ ଦେଖିଥିଲେ। ଆଜି ଆମେ ଦେଖିବା ବିନା ଚତୁର୍ଦ୍ଦଶୀରେ ଦୈନନ୍ଦିନ କିପରି ନୀତି କାର୍ଯ୍ୟ ସମ୍ପନ୍ନ ହୁଏ। ଏବେ ନୂଆ ଦାୟିତ୍ୱରେ ଅଛନ୍ତି ସତ୍ୟଜିତ ବାବା। ଚାଲନ୍ତୁ କଥା ହେବା। ବାବା ଆଜ୍ଞା ଶରଣ। ଆପଣ ନାଁ ଟିକେ ଆଜ୍ଞା କହିଲେ।
ସତ୍ୟଜିତ ବାବା।
ସତ୍ୟଜିତ ବାବା, ବର୍ତ୍ତମାନ ନୀତି ଆରମ୍ଭ ହେଲାଣି?
ଏବେ ଆରମ୍ଭ ହେବ।
କ'ଣ କେମିତି ନୀତି ହେବ ଟିକେ ସେ ବିଷୟରେ କହିଲେ।
ଏବେ ପହିଲା ଦୀପରେ ଘୃତାହୁତି କରାଯିବ।
ଆଜ୍ଞା।
ତାପରେ ଚନ୍ଦନ ପାଣି ଦିଆ ହେଇକି ଘୃତାହୁତି କରାହେଇକି ଧୁନିକୁ ଯିବ। ଧୁନି ଦେଇ ସାରିଲା ପରେ ଆମର ଚନ୍ଦନ ଚାମର ଢଳା ହେବ।
ଆଗ କେଉଁଠି ନୀତି ହେବ?
ଆଗ ମନ୍ଦିରରେ।
ଏଇ ଅଖଣ୍ଡ ଜ୍ୟୋତି ମନ୍ଦିର।
ଜ୍ୟୋତି ମନ୍ଦିର।
ତାପରେ?
ତାପରେ ଯାଇକି ଧୁନି ମନ୍ଦିର।
ନୀତି ନେଇ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ?
ହଁ, ନୀତି ସାଙ୍ଗେ ସାଙ୍ଗେ ଆରମ୍ଭ ହେବ ଏବେ।
ଆଉ ନୀତି ଦେଖିବା ତାହେଲେ।
ହଉ, ଠିକ୍ ଅଛି, ଏବେ ଆରମ୍ଭ ହେଇଯିବ।
ଆଜ୍ଞା। ବନ୍ଧୁମାନେ, ନୀତି କାର୍ଯ୍ୟ କରିବା ପାଇଁ ସମୟ ହେଇଗଲାଣି। ଆମେ ଆଗକୁ ଆଉ ଥରେ ସତ୍ୟଜିତ ବାବାଙ୍କ ସହିତ କଥା ହେବା। ଦେଖନ୍ତୁ, ମଧ୍ୟାହ୍ନ ନୀତି ପାଇଁ ପାଖରେ ସହଦେବ ବାବା ଏବଂ ଲମ୍ବୋଦର ଦାସ, ଏଇ ଦୁଇ ଜଣ ଦାସ ବାବା ଅଛନ୍ତି। ଏ ଶଙ୍ଖ ବଜେଇବା ଆରମ୍ଭ କରିବେ। ତାପରେ ମନ୍ଦିରରେ ଝାଡ଼ୁ କାର୍ଯ୍ୟ ତ ସକାଳୁ ସରିଗଲାଣି, ୟା ପରେ ଆରମ୍ଭ ହେଇଯିବ ନୀତି କାମ। ଦେଖନ୍ତୁ ବନ୍ଧୁମାନେ, ଲମ୍ବୋଦର ଦାସ ବାବା ମନ୍ଦିରରେ ନୀତିକାମ ପାଇଁ ପିତ୍ତଳ ଢାଳରେ ଚନ୍ଦନ, ଅର୍ଗୁର, ଶ୍ରୀକପୁର ମିଶ୍ରିତ ଜଳ ଏବଂ ଖାଲି ଜଳ ଧରି ଆସି ପହଞ୍ଚିଗଲେ। ବର୍ତ୍ତମାନ ସତ୍ୟଜିତ ବାବା ଏହି ଜଳ ନେଇ ମନ୍ଦିର ଭିତରେ ଛିଞ୍ଚନ କରିବେ। ନୀତିକାର୍ଯ୍ୟ ଏବେଠାରୁ ଆରମ୍ଭ ହେଇଗଲା। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ପାଣିଟି, ଏ ହେଲା ସେ ଖାଲି ପାଣି। ଆକୁ ପ୍ରଥମେ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରକୁ ଯିବେ। ବର୍ତ୍ତମାନ ଇଏ ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ଇଏ ଦୃଶ୍ୟ। ପ୍ରଥମେ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସର ଭିତରେ ଜଳ ଛିଞ୍ଚନ କରାଯିବ, ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ଜଳ ଛିଞ୍ଚନ କରାଯିବ। ଦେଖିବା। ଦେଖନ୍ତୁ ବନ୍ଧୁମାନେ, ସତ୍ୟଜିତ ବାବା କିପରି ପିତ୍ତଳ ଢାଳରେ ଥିବା ଜଳ ଛିଞ୍ଚନ କରୁଛନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିରର ଚତୁଃପାର୍ଶ୍ୱରେ। ଏଇ ଦେଖନ୍ତୁ, ଇଏ ହେଲା ଖାଲି ଜଳ। ୟା ପରେ ପରେ ଚନ୍ଦନ, ଶ୍ରୀ କପୁର, ଅଗୁରର ମିଶ୍ରିତ ଜଳ ମନ୍ଦିରରେ ଛିଞ୍ଚନ କରାଯିବ। ଇଏ ଖାଲି ଜଳ ଛିଞ୍ଚନ ସରିଗଲା। ଏଠି ଦେଖନ୍ତୁ ବନ୍ଧୁମାନେ, ଖାଲି ଜଳ ଛିଞ୍ଚନ ସରିଲା। ତାପରେ ଆଉ ଗୋଟିଏ ପାତ୍ରରେ ଏଇ ତିନୋଟି ଦ୍ରବ୍ୟ ମିଶ୍ରିତ ଜଳ ଛିଞ୍ଚନ କରାଯିବ। ପ୍ରଥମେ ଜ୍ୟୋତି ମନ୍ଦିର ଭିତରକୁ ବାବା ଯିବେ ଏବଂ ଏଇ ଦେଖନ୍ତୁ, ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଲାଗିଥିବା ଜ୍ୟୋତି। ପ୍ରଥମେ ସେଇଠାରେ ଶ୍ରୀ କପୁର, ଅଗୁର ଏବଂ ଚନ୍ଦନ ମିଶ୍ରିତ ଜଳ ଛିଞ୍ଚନ କରାଯିବ। ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ଏହି ତିନି ପ୍ରକାରର ଜଳ ମିଶ୍ରିତ କରାଯିବ। ତାପରେ କିଛି ସମୟ ମଧ୍ୟରେ ବାବା ଯାଇ ଆରମ୍ଭ କରିବେ ଭକ୍ତମାନଙ୍କ ମାନସିକର ଘୃତାହୁତି ମନ୍ଦିର ଭିତରେ କରିବେ। ଏଇ ଦେଖନ୍ତୁ ବନ୍ଧୁମାନେ, ସତ୍ୟଜିତ ବାବା ଅଖଣ୍ଡ ଜ୍ୟୋତି ମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀ କପୁର, ଅଗୁର ଏବଂ ଚନ୍ଦନ ମିଶ୍ରିତ ଜଳ ଇଏ ଛିଞ୍ଚନ କରୁଛନ୍ତି। କିନ୍ତୁ ଚତୁର୍ଦ୍ଦଶୀରେ ଇଏ ହେଉଛି ପିତ୍ତଳର ପାତ୍ର। ଚତୁର୍ଦ୍ଦଶୀରେ ଆପଣମାନେ ଦେଖିଥିବେ ସେଇ ଯେଉଁ ପାତ୍ର ବ୍ୟବହାର କରାଯାଏ ସେଇଟା ରୌପ୍ୟରେ ନିର୍ମିତ ପାତ୍ର। କିନ୍ତୁ ଆଜି ଯେହେତୁ ଚତୁର୍ଦ୍ଦଶୀ ନୁହଁ, ସର୍ବସାଧାରଣ ଦିନ, ତେଣୁ ସାଧାରଣ ଦିନରେ ତା ନୀତି ଟିକେ ଅଲଗା। ଚତୁର୍ଦ୍ଦଶୀ ନୀତି ସମ୍ପୂର୍ଣ୍ଣ ନିଆରା ଏବଂ ଭିନ୍ନ।
ସେଦିନ ପାତ୍ର ଚେଞ୍ଜ ହୁଏ, ଝାଡ଼ବତୀ ଲାଗେ। ଦେଖନ୍ତୁ ବନ୍ଧୁମାନେ, ଘିଅ ଧରି ବାବା ବର୍ତ୍ତମାନ ମନ୍ଦିର ଭିତରକୁ ଗଲେ, ଏଠି ଘୃତାହୁତି କରୁଛନ୍ତି। ଇଏ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ଇଏ ଦୃଶ୍ୟ। ଦେଖନ୍ତୁ, ସତ୍ୟଜିତ ବାବା ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ କେତେ ସୁନ୍ଦର ଭାବରେ ଘୃତାହୁତି କରୁଛନ୍ତି। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ। ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ତ ନୀତି କାର୍ଯ୍ୟ ସରିଗଲା। ତାପରେ ସତ୍ୟଜିତ ବାବା ଅସ୍ଥାୟୀ ରୂପରେ ଯେଉଁ ଅଖଣ୍ଡ ଧୁନି ମନ୍ଦିର ନିର୍ମିତ ହେଇଛି, ସେଇଠି ବର୍ତ୍ତମାନ ତା ଭିତରର କାରୁକାର୍ଯ୍ୟ, ତା ଭିତରର କାର୍ଯ୍ୟ କରିବେ, ଦେଖିବା। ଦେଖନ୍ତୁ, ପ୍ରଥମେ ଆସିଲେ, ଏଠି ପିତ୍ତଳ ଢାଳରେ ଜଳ ରଖାଯାଇଛି। ପ୍ରଥମେ ଏଇ ଧୁନି ମନ୍ଦିରର ଚତୁଃପାର୍ଶ୍ୱରେ ଦେଖନ୍ତୁ ବନ୍ଧୁମାନେ, ଜଳ ଛିଞ୍ଚନ କରିବେ ଏଇଠି ଦେଖନ୍ତୁ। ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲି ବୁଲି ଜଳ ଛିଞ୍ଚନ କରିବେ। ଇଏ ହେଲା ଖାଲି ଜଳ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଅଖଣ୍ଡ ଧୁନି ମନ୍ଦିର ଚତୁଃପାର୍ଶ୍ୱରେ ସତ୍ୟଜିତ ବାବା ଜଳ ଛିଞ୍ଚନ କରୁଛନ୍ତି। ତାପରେ ଆଉ ଏକ ଅନ୍ୟ ଏକ ପାତ୍ରରେ ଚନ୍ଦନ, ଶ୍ରୀ କର୍ପୂର, ଅଗୁର ମିଶ୍ରିତ ଜଳ ରଖାଯାଇଛି, ସେ ଜଳ ବି ଛିଞ୍ଚନ କରିବେ, ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଏକ ଛୋଟିଆ ପିତ୍ତଳର ପାତ୍ରରେ ଏହି ତିନୋଟି ମିଶ୍ରିତ ଜଳ ବର୍ତ୍ତମାନ ବାବା ଛିଞ୍ଚନ କରୁଛନ୍ତି। ଚନ୍ଦନ, ଶ୍ରୀ କର୍ପୂର ଏବଂ ଅଗୁର ମିଶ୍ରିତ ଜଳ ଏଠି ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଛିଞ୍ଚନ କରାଯିବ, ମନ୍ଦିର ଭିତରେ ଛିଞ୍ଚନ କରାଯିବ। ତାପରେ ଘୃତାହୁତି ହେବ। ଭକ୍ତମାନେ ଯେଉଁ ଘିଅ ଆଣିକି ଦେଇଥିବେ, ତାଙ୍କ ନାଁ ସେଠି ଗୋଟେ କାଗଜରେ ଲେଖା ହେଇଥିବ। ସେ ନାଁ ଗୁଡ଼ିକ ବାବା ପଢ଼ିକିରି ତାଙ୍କ ନାମରେ ଘୃତାହୁତି କରିବେ ତାଙ୍କର ମନସ୍କାମନା ପୂରଣ ପାଇଁ। ଆଗକୁ ଯିବା, ଦେଖିବା। ଏଠି ଦେଖନ୍ତୁ, ଏଇ ଯେଉଁ ବହିଟି ବାବା ଉଠେଇଲେ, ସତ୍ୟଜିତ ବାବା ଏଇ ଯେଉଁ ବହିଟି ଉଠେଇଲେ ବା ଖାତାଟି ଉଠେଇଲେ, ଏ ଖାତାରେ ଭକ୍ତମାନଙ୍କର ନାମ ଲେଖାଯାଇଛି, କେଉଁ ଅଞ୍ଚଳରୁ ଆସିଛନ୍ତି ଏବଂ କ'ଣ ତାଙ୍କର ନାଁ, ସେ ଘୃତ ଦେଇଥିଲେ, ତାଙ୍କ ନାମରେ ଏଇଠି ଘୃତାହୁତି ହେଉଛି ଅଖଣ୍ଡ ଧୁନି ମନ୍ଦିର। ଦେଖନ୍ତୁ ବନ୍ଧୁମାନେ, ଗୋଟିଏ ଗୋଟିଏ ନାଁ ପଢ଼ିକିରି ସତ୍ୟଜିତ ବାବା ଅଖଣ୍ଡ ଧୁନି ମନ୍ଦିରରେ କିପରି ଭକ୍ତମାନଙ୍କର ମନସ୍କାମନା ପୂରଣ ପାଇଁ ଘୃତାହୁତି କଲେ। ଏ ହେଉଛି ଅଖଣ୍ଡ ଧୁନି ମନ୍ଦିର ଭିତରର ଇଏ ଦୃଶ୍ୟ। ଗୁରୁ ମହିମା ଅଲେଖ। ଅଖଣ୍ଡ ଧୁନି ମନ୍ଦିର ଯେଉଁ ଅଛି, ତାର ନୀତିକାର୍ଯ୍ୟ ସରିଗଲା। ବର୍ତ୍ତମାନ ଏହିଠାରୁ ସତ୍ୟଜିତ ବାବା ଯାଇ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଚାମର ଆଳତି କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ବର୍ତ୍ତମାନ ମନ୍ଦିର ବାହାରେ ଲମ୍ବୋଦର ଦାସ ବାବା ଏଠି ଘଣ୍ଟି ବାଡ଼ଉଛନ୍ତି। ଏଇ ମନ୍ଦିର ଅଖଣ୍ଡ ଜ୍ୟୋତି ମନ୍ଦିରରେ ବର୍ତ୍ତମାନ ଚାମର ଆଳତି ଆରମ୍ଭ ହେଇଯିବ, ଦେଖିବା। ଏଠି ଦେଖନ୍ତୁ, ବାବା ଆସି ଛିଡ଼ା ହେଇଗଲେ, ଚାମରକୁ ହାତରେ ଧରିଲେ ଏବଂ ଚାମର ଆଳତି ବେଳେ ଏଇ ଗେଟ୍ଟିକୁ ବନ୍ଦ କରାଯାଏ। ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିରର ଯେଉଁ ସମ୍ମୁଖ ଗେଟ୍ଟି ଅଛି, ତାକୁ ବନ୍ଦ କରିଦିଆଗଲା। ବର୍ତ୍ତମାନ ଚାମର ଆଳତି ଆରମ୍ଭ ହେବ। ନୀତି ସରିଗଲା। ଦେଖନ୍ତୁ ବନ୍ଧୁମାନେ, ବାହାରୁ କିଛି ଭକ୍ତ ଆସିଛନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିରରେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବାକୁ ଏବଂ ତାଙ୍କର ମାନସିକ ଜଣେଇବା ପାଇଁ। ନୀତି ସରିଗଲା, ଚାମର ଆଳତି ସରିଗଲା। ଏଠି ଦେଖନ୍ତୁ, ବାବା ଆସି ଚାମରକୁ ବାହାରେ ଟାଙ୍ଗିଦେଲେ। ୟା ପରେ ମନ୍ଦିର କବାଟ ଫିଟେଇ ସମସ୍ତ ବାବାମାନେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ। ଏଠି ଦେଖନ୍ତୁ, ଲମ୍ବୋଦର ଦାସ ଯେଉଁ ଦାସ ବାବା ଅଛନ୍ତି, ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଛନ୍ତି ଏବଂ ପଛରେ କିଛି ଭକ୍ତ ଦୂର ଦୂରାନ୍ତରରୁ ଆସିଛନ୍ତି ମହିମା ଗାଦି ବୁଲିବା ପାଇଁ, ଜୋରନ୍ଦା ମହିମା ଗାଦି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। ଲମ୍ବୋଦର ଦାସ ବାବା ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଏଠି ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ପୁଣି ବନ୍ଦ କରିଦିଆଗଲା, କାରଣ ନୀତି ସରିଗଲା। ୟା ପରେ ସତ୍ୟଜିତ ବାବା ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ତାପରେ ବାବାଙ୍କ ସହିତ ଏଠି ଗୋଟେ ନଡ଼ିଆ ଭୋଗ ମାନସିକ ଧାରୀ ଜଣେ ବ୍ୟକ୍ତି ନଡ଼ିଆଟି ଆଣିଥିଲେ ଭୋଗ କରିବା ପାଇଁ। ଏଠି ଦେଖନ୍ତୁ କିପରି ନଡ଼ିଆ ଭୋଗଟି ସରିଗଲା। ଏଠି ବାବା ଦେଖନ୍ତୁ ନଡ଼ିଆ ବାଡ଼େଇ ଦେଲେ। ୟା ପରେ ସତ୍ୟଜିତ ବାବା ମହିମା ସ୍ୱାମୀଙ୍କୁ ପ୍ରଣାମ କରିବେ। ତାପରେ ବାବାଙ୍କ ସହିତ କିପରି ନୀତି କରାଯାଏ, ଦୈନନ୍ଦିନ କିପରି ନୀତି ହୁଏ, କିପରି ଦାସ ବାବା ଆସନ୍ତି, କିପରି ମନ୍ଦିର ପରିଷ୍କାର କରାଯାଏ, ଓଳାଯାଏ, ସେ ବିଷୟରେ କଥା ହେବା ବାବାଙ୍କର ପ୍ରଣାମ ସରିସାରୁ। ଚାଲନ୍ତୁ ବନ୍ଧୁମାନେ, ସତ୍ୟଜିତ ବାବାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା, କିପରି ମନ୍ଦିରରେ ଦୈନନ୍ଦିନ ନୀତି କରାଯାଏ। ବାବା ଆଜ୍ଞା, ଏ ଯେ ମନ୍ଦିରରେ ଦୈନନ୍ଦିନ ନୀତି କିପରି ହୁଏ, କ'ଣ କ'ଣ ସବୁ ମନ୍ଦିରରେ କରାଯାଏ?
ପ୍ରଥମରେ ଆମେ ଆସୁ, ଆମର ପ୍ରତ୍ୟେକ ଦିନ ଆସିଲା ପରେ ଝାଡ଼ୁ ମରାଯାଏ। ଆମ ଦାସ ଲମ୍ବୋଦର ଦାସ, ସହୋଦର ଦାସ, ଏମାନେ ଝାଡ଼ୁ ମାରି ସଫା ହେଇସାରିଲା ପରେ ମୁଁ ନିଜେ ଆସିବି, ମନ୍ଦିର ଗେଟ୍ ଖୋଲିବି, ଭିତରଟା ଆମେ ଝାଡ଼ୁ ମରାଯାଏ। ତାପରେ ବାହାର ପୋଜିସନ୍ ପୁଣି ଝାଡ଼ୁ ମରାଯାଏ। ଝାଡ଼ୁ ମାରି ସାରିଲା ପରେ ଆମେ ତାକୁ ଶଙ୍ଖ ଫୁକାଯାଏ। ଶଙ୍ଖ ଫୁକି ସାରିଲା ପରେ ଶଙ୍ଖ ଘଣ୍ଟ ବାଜିଲେ ଚନ୍ଦନ ପାଣି ଯାଏ। ଚନ୍ଦନ ପାଣି ଯାଇ ସାରିଲା ପରେ ନିଜେ ପୁଣି ମନ୍ଦିରକୁ ପ୍ରବେଶ କରୁ। ମନ୍ଦିର ପ୍ରବେଶ କଲେ ପ୍ରଭୁଙ୍କ ଜାଗାରେ ପୁଣି ପାଣି ଦିଆହୁଏ। ପାଣି ଦେଇ ସାରିଲା ପରେ ଚନ୍ଦନ ପାଣି ଦିଆହୁଏ। ଚନ୍ଦନ ପାଣି ଦେଇ ସାରିଲା ପରେ ଘୃତାହୁତି କରାଯାଏ। ଘୃତାହୁତି କରି ସାରିଲା ପରେ ପୁନର୍ବାର ପୁଣି ଆମେ ଯାଉ ଧୁନି ମନ୍ଦିରକୁ। ଧୁନି ମନ୍ଦିରରେ ସେମିତି ପାଣି ଦିଆଯାଏ, ତାପରେ ଚନ୍ଦନ ପାଣି ଦିଆଯାଏ, ତାପରେ ଘୃତାହୁତି କରାଯାଏ। ଆମର ଦୈନନ୍ଦିନ ସମୟ ଏଇଟା। ଆମର ପ୍ରତ୍ୟେକ ଦିନ 3 ଓଳି ଟାଇମ୍ରେ ଆମେ ନୀତି କରୁଛୁ।
ଯେଉଁମାନେ ମାନସିକ ଘୃତ ଧରିକି ଆସିଥାନ୍ତି, ସେଟା କେତେବେଳେ କ'ଣ ଆହୁତି କରାଯାଏ?
ସନ୍ଧ୍ୟା ସମୟରେ କରାଯାଏ। ବେଳାକୁ 11ରୁ 12 ଭିତରେ ଆମର ଧୁନି ନିତ୍ୟକର୍ମ କରାଯାଏ। ସେ ସମୟରେ ଯେ କେହି ଭକ୍ତ ପହଞ୍ଚିଲେ ମଧ୍ୟ ଆମେ ତାଙ୍କ ଜଗତ ମଙ୍ଗଳ ନିମନ୍ତେ ଘୃତାହୁତି ଆମେ କାର୍ଯ୍ୟ କରୁ।
ସକାଳ ନୀତିଟା କେତେବେଳେ, ମଧ୍ୟାହ୍ନ ନୀତି କେତେବେଳେ ଏବଂ ସନ୍ଧ୍ୟା ନୀତି କେତେବେଳେ?
ରାତି 3 ବଜୁ ଆରମ୍ଭ ହୋଇଯାଏ।
ସକାଳ ନୀତି?
ସକାଳ।
ତାପରେ?
ବେଳା ଆମର ମଧ୍ୟାହ୍ନଟା 11ରୁ 12
ଭିତରେ।
12।
ସନ୍ଧ୍ୟାଟା?
ସନ୍ଧ୍ୟାଟା ଆମର 5ରୁ 6।
6 ଭିତରେ ସନ୍ଧ୍ୟା ନୀତି ସରେ।
ସରିଯାଏ।
ତାପରେ ଆଜ୍ଞା କ'ଣ ହୁଏ?
ଆମର ଘୃତାହୁତି କରେ, ବେଡ଼ା ଭୋଜନ କରୁ। ବେଡ଼ା ଭୋଜନ କରି ସାରିଲା ପରେ ପୁଣି ଗଣ୍ଡାକିଆ ଭୋଜନ କରୁ। ତାପରେ ଆମର ସବୁ ନିତ୍ୟକର୍ମ ସରିଲା ପରେ କିଛି ସମୟ।
ଭିକ୍ଷା କେତେବେଳେ ହୁଏ?
ଆମର 9, 9:30ରୁ 10ଟା ଭିତରେ।
ସକାଳ?
ସକାଳ।
ତାପରେ?
ତାପରେ 4ଟା।
ତାପରେ 4ଟା ପରଠୁ ସରିଲା, ତାପରେ ଆଉ କିଛି ପାଣି ବି ପିଇବେନି?
ଆମର ଖାଦ୍ୟ ଖାଇକି ପ୍ରଭୁ ଦର୍ଶନ କରି ଆସିଲେ ଆର୍ କୌଣସି ପାଣି ନାହିଁ, କିଛି ନାହିଁ, କୌଣସି ପ୍ରକାର ନାହିଁ।
ଆଜ୍ଞା।
ଶ୍ରୀ ଗୁରୁ ମହାବ୍ରହ୍ମ ନାଦ ଲେଖ, ଜୀବ ଜଗତ ବ୍ରହ୍ମାଣ୍ଡ ରକ୍ଷା ହଉ ମହାବ୍ରହ୍ମ ମହିମା ଲେଖ, ତ୍ରିସନ୍ଧ୍ୟା ନୀତିର ନାମ ଭୋଜନ ବିରାଜମାନ ମହାବ୍ରହ୍ମ ଲେଖ।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର।
ପଦ ପାଅଲେ କଦମ,
ପଦ ପାଅଲେ କଦମ, ନାହିଁ
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର
ଉଜ୍ଜଳ।
ଅଛି କାହାରି।
ନାମ
ନିରାମୟ ବ୍ରହ୍ମ
ନିରାମୟ ବ୍ରହ୍ମ
ଯାର ବାମ କରେ
କର୍ମ ଯାର ବାମ କରେ
ବା ଯାର ନ ସକଳ
ଅଭୟପୁର।